ଫିଟିଲା ଗୋବିନ୍ଦ ଓ ବିଜେପିର ସମ୍ପର୍କର ପେଡ଼ି। ଗୋବିନ୍ଦ ସାହୁଙ୍କୁ ଜେଲରୁ ମୁକୁଳାଇବାକୁ ବିଜେପି ନେତାଙ୍କ ଉଦ୍ୟମ। ଦଳର ସକ୍ରିୟ ସଦସ୍ୟଙ୍କୁ ମମିତା ମେହେର ମାମଲା ଲଢ଼ିବାକୁ ବିଜେପି କରିଛି ନିୟୋଜିତ। ଦଳର ବରିଷ୍ଠ ନେତାଙ୍କ ସହିତ ରହିଛି ଗୋବିନ୍ଦ ଓକିଲଙ୍କର ଉତ୍ତମ ସମ୍ପର୍କ। ବିଜେଡି ନେତା ପ୍ରତାପ ଦେବ ଏଭଳି ଅଭିଯୋଗ ଆଣିବା ପରେ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପି ବିଧାନସଭାରେ ହୁଲୁସ୍ତୁଲ କରୁଛି। ସପ୍ତାହ ହେବ ଥମୁନି ବିଧାନସଭାରେ ମମିତା ଝଡ଼। ଅଚଳାବସ୍ଥା ଲାଗି ରହିଛି ବିଧାନସଭାରେ। କେତେବେଳେ ବିଧାନସଭାରେ ଗଙ୍ଗା ପାଣି ଛିଞ୍ଚା ଯାଉଛି ତ ପୁଣି କେତେବେଳେ ଘଣ୍ଟ ବାଡ଼େଇ ହଙ୍ଗାମା କରୁଛନ୍ତି ବିରୋଧୀ, ଯାହା ସମ୍ପୂର୍ଣ୍ଣ ଏକ ନାଟକବାଜି ବୋଲି ଦାବି କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି କି ମମିତା ମେହେର ମାମଲାକୁ ପ୍ରସଙ୍ଗ କରି ତୁମ୍ବି ତୋଫାନ କରୁଥିବା ବିଜେପି ଅଭିଯୁକ୍ତ ଗୋବିନ୍ଦକୁ ମୁକୁଳାଇବାକୁ ନିଜ ଦଳର ଜଣେ ବରିଷ୍ଠ ସଦସ୍ୟ ତଥା ଆଇନଜୀବୀ ମୋହନଲାଲ ଶର୍ମାଙ୍କୁ ନିଯୁକ୍ତି କରିଛି। ଗୋବିନ୍ଦ କେମିତି ଜାମିନ ପାଇବେ, ଏଥିପାଇଁ ଆଇନଜୀବୀ ଶର୍ମା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଓକିଲାତି କରୁଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ବିଜେପିର ଏଭଳି ଦୋମୁହାଁ ନୀତି କାହିଁକି? ହୀନ ରାଜନୈତିକ ସ୍ୱାର୍ଥ କ'ଣ ପାଇଁ? କାହିଁକି ଏଭଳି କୁମ୍ଭୀର କାନ୍ଦଣା? କାହିଁକି ଶବକୁ ନେଇ ବିଜେପି କରୁଛି ରାଜନୀତି? ବିଜେଡି ନେତା ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀରେ ଏମିତି ପ୍ରଶ୍ନବାଣ ଫିଙ୍ଗିଛନ୍ତି ବିଜେପି ଉପରକୁ, ଯାହା ପରୋକ୍ଷରେ ଘାଇଲା କରିଛି ବିଜେପିକି। କେବଳ ମମିତା ମେହେର ଘଟଣା କାହିଁକି, ପୂର୍ବରୁ ପରୀ ହତ୍ୟା ମାମଲାରେ ମଧ୍ୟ ବିଜେପି ସମାନ ଢଙ୍ଗରେ ଅଭିଯୁକ୍ତକୁ ଖସାଇବାକୁ କରିଥିଲା ଭରପୁର ପ୍ରୟାସ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି ପ୍ରତାପ। ତେବେ ଏ ସମ୍ପର୍କରେ ଆଇନଜୀବୀ ଶ୍ରୀ ଶର୍ମା କହିଛନ୍ତି, ମୁଁ ବିଜେପିର ଦୃଢ଼ ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ନିର୍ବାଚନରେ ବିଜେପି ପ୍ରାର୍ଥୀ ହେବାକୁ ସେ କେବେ ବି ଚାହିଁନାହାନ୍ତି। ବିଜେପି ରାଷ୍ଟ୍ରବାଦୀ ପାର୍ଟି ହୋଇଥିବାରୁ ସେ ତାକୁ ଦୃଢ଼ ସମର୍ଥନ କରନ୍ତି ବୋଲି କହିଛନ୍ତି ଶ୍ରୀ ଶର୍ମା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।